ଏଇ କାହାଣୀଟି ହେଲା ସୋନୁର। ସୋନୁ ଗୋଟିଏ ବହୁତ ଭଲ ପିଲା ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା ଆଉ ଗୁରୁଜନଙ୍କ କଥା ବି ମାନୁଥିଲା। ସୋନୁର ବାପା ନରେନ୍ଦ୍ର ବାବୁ ସବୁବେଳେ ତାକୁ ଭଲ ଭଲ କଥା ଶିଖଉଥିଲେ, ଯେମିତି,
ଇଏ କ'ଣ ସୋନୁ, ତୁ ତ ପୁରା ଘରକୁ ମଇଳା କରିକି ରଖିଛୁ।
ବାପା, ଏଇ ଦେଖନ୍ତୁ, ମୁଁ ତୁମର, ମୋର ଆଉ ମାଙ୍କର ଚିତ୍ର ବନେଇଛି।
ବହୁତ ଭଲ ଅଛି ସୋନୁ, କିନ୍ତୁ ଏବେ ଆମକୁ ଘର ସଫା କରିବାକୁ ହବ, ନହେଲେ ତୁମକୁ ଏକୁଟିଆ ଏସବୁ କରିବାକୁ ପଡ଼ିବ।
ନା ନା ବାପା, ଆମେ ମିଶିକି ପୁରା ଘର ସଫା କରିଦେବା। ସୋନୁ ଆଉ ତା ବାପା ମିଶି ପୁରା ଘର ସଫା କରିଦେଲେ ଆଉ ତାପରେ ପୁରା ପରିବାର ଏକାଠି ହେଇ ବସି ହସ ଖୁସିରେ ଖାଇଲେ। ସୋନୁ ସବୁବେଳେ ଦେଖୁଥିଲା ଯେ ତା ମା ବାପା ସବୁବେଳେ କାହାରି କାହାରି ସାହାଯ୍ୟ କରୁଥିଲେ। ସେଇଥିପାଇଁ ସିଏ ବି ଲୋକଙ୍କର ଛୋଟ ବଡ଼ ସହାୟତା କରିଦେଉଥିଲା। ଦିନେ ସ୍କୁଲରେ,
ପିଲେ, helping other can change the world. ଯଦି ଆମେ ସମସ୍ତେ ପରସ୍ପରର ସାହାଯ୍ୟ କରିବା ଆରମ୍ଭ କରିଦେବା ତ ପୁରା ଦୁନିଆ ବଦଳିଯିବ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଇଯିବ। ତୁମ ସମସ୍ତଙ୍କର ଆଜିର ହୋମୱାର୍କ ହେଲା ଯେ ତୁମେ ସମସ୍ତେ ଏମିତି ଜଣଙ୍କର ସାହାଯ୍ୟ କରିବ।
ସ୍କୁଲର ବେଲ୍ ବାଜିଲା ଆଉ ସବୁ ପିଲା ଟିଚରଙ୍କ କଥା ଭୁଲିଗଲେ, କିନ୍ତୁ ସୋନୁର ମନେ ଥିଲା। ବାପା, ବାପା।
ପୁଅ ସୋନୁ, ଆଜିର ଦିନ କେମିତି ଥିଲା?
ବାପା, ବହୁତ ଭଲ। ଆମେ ବହୁତ ଖେଳିଲୁ ଆଉ ଟିଚର ଆଜି ଆମକୁ ବହୁତ ଡିଫରେଣ୍ଟ ହୋମୱାର୍କ ବି ଦେଇଛନ୍ତି।
ଡିଫରେଣ୍ଟ?
ଆମର ହୋମୱାର୍କ ହେଲା କି ଆମେ ଜଣଙ୍କର ସାହାଯ୍ୟ କରିବୁ।
ବାସ୍ ଏତିକି ହିଁ? ତୋର ଏଇ ହୋମୱାର୍କ ମୁଁ କରିଦେବି।
ବାପା, ଆଇସ୍କ୍ରିମ୍। ନରେନ୍ଦ୍ର ବାବୁ ସୋନୁ ପାଇଁ ଆଇସ୍କ୍ରିମ୍ କିଣିଦେଲେ ଆଉ ସେତିକି ବେଳେ ବର୍ଷା ଆରମ୍ଭ ହେଇଗଲା ଆଉ ସେମାନେ ଦୁହେଁ ନିଜ ନିଜ ଛତା ଖୋଲିନେଲେ। ଦୁହେଁ ଘର ଆଡ଼କୁ ଯାଉଥିଲେ। ସେତିକି ବେଳେ ସୋନୁର ଦୃଷ୍ଟି ଗୋଟିଏ କୁକୁର ଉପରେ ପଡ଼ିଲା, ଯିଏ ବର୍ଷାରେ ଭିଜି ଥରୁଥିଲା। ସୋନୁ ଦୌଡ଼ିଲା। ସିଏ ଶୀଘ୍ର ଦୌଡ଼ି ଯାଇ ସେଇ କୁକୁର ପାଖରେ ପହଞ୍ଚିଲା ଆଉ ସୋନୁ ନିଜର ଛତାଟିକୁ ସେଇ କୁକୁରକୁ ଦେଇଦେଲା। ତାପରେ ସେ ଭିଜି ଭିଜି ନିଜ ବାପାଙ୍କ ପାଖକୁ ଆସିଲା।
ସୋନୁ, ଭିଜନି, ଏଠିକି ଆ, ତତେ ଥଣ୍ଡା ଧରି ନବ।
ଆସୁଛି ବାପା।
ତୁ ନିଜ ଛତା ସେ କୁକୁରକୁ କାହିଁକି ଦେଇଦେଲୁ?
କାରଣ ମୋ ଠାରୁ ବେଶୀ ତାକୁ ଛତାଟି ଦରକାର ଥିଲା ଆଉ ମୁଁ ଟିଚରଙ୍କ ହୋମୱାର୍କ ବି କରିଦେଲି, ଅସୁବିଧାରେ ଥିବା ପ୍ରାଣୀକୁ ସାହାଯ୍ୟ କରି।
କୋଉଠୁ ଶିଖିଛୁ ଏଇସବୁ ତୁ?
ତୁମଠୁ ଆଉ ମା ଠାରୁ। ନରେନ୍ଦ୍ର ବାବୁ ନିଜ ପୁଅର ଭଲ ଗୁଣ ଦେଖିକି ବହୁତ ଖୁସି ହେଲେ।
ପୁଅ ସୋନୁ, ଏ କଥା ସବୁବେଳେ ଧ୍ୟାନ ରଖିବୁ ଯେ ଅନ୍ୟକୁ ସାହାଯ୍ୟ କଲେ ଜୀବନରେ ଖୁସି ମିଳିଥାଏ, କାରଣ ଖୁସିକୁ ପଇସା ଦେଇ କିଣି ହବନି, ବୁଝିଲୁ?
ତ ଝିଅ ରୁହି, ଏଇ କାହାଣୀରୁ ଶିକ୍ଷା ମିଳେ ଯେ ଆମକୁ ଅନ୍ୟମାନଙ୍କର ସାହାଯ୍ୟ କରିବା କଥା। ଏଇ କାହାଣୀଟି ହେଲା ରାମୁର। ରାମୁ ନିତି ଜଙ୍ଗଲରେ ବୁଲି ବୁଲି ଶୁଖା କାଠ ଏକାଠି କରୁଥିଲା। ତାପରେ ସେ କାଠ ଗୁଡ଼ିକୁ ନେଇ ଗାଁର ବଜାରରେ ବିକ୍ରି କରୁଥିଲା।
କାଠ ନିଅ କାଠ, ଶୁଖିଲା କାଠ, ଆରେ ଜାଳେନି କାଠ।
ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ କାଠ ବିକ୍ରି କରୁଥିଲା। ତାହେଲେ ସେ ଦିନକୁ 10 ଟଙ୍କା ରୋଜଗାର କରିପାରୁଥିଲା ଆଉ ସେ ନିଜ ରୋଜଗାରରେ ଖୁସି ଥିଲା, କାରଣ ଏଇଥିରେ ତାର ଭରଣ ପୋଷଣ ହେଇଯାଉଥିଲା। କିଛି ବର୍ଷ ପରେ ରାମୁର ବାହାଘର ପ୍ରଭା ସହିତ ହେଇଗଲା। ଏବେ ଯେତେବେଳେ ରାମୁ ପଡ଼ିଥିବା କାଠ ଉଠେଇ ବିକ୍ରି କରୁଥିଲା, ସେଥିରେ ତା ଘର ଭଲ ଭାବରେ ଚଳିପାରୁନଥିଲା।
ଆରେ ଇଏ କ'ଣ? ଆଜି କେବଳ 10 ଟଙ୍କା, ଏଥିରେ ମୁଁ ଘର କେମିତି ଚଳେଇବି?
ଆଜି ଚଳେଇନେ, କାଲି ମୁଁ କିଛି କରୁଛି।
ତା ପରଦିନ ରାମୁ ଜଙ୍ଗଲକୁ ଗଲା ଆଉ ସେ ପ୍ରଥମେ ପଡ଼ିଥିବା କାଠ ଉଠେଇଲା।
ଆରେ ଇଏ ତ ବହୁତ କମ୍ ଅଛି, ଆଜି ବି ଯଦି କମ୍ ପଇସା ମିଳେ ତ ମୁଁ କ'ଣ କରିବି?
ସେତିକି ବେଳେ ତା ନଜର ପାଖରେ ଥିବା ଗଛ ଉପରେ ପଡ଼ିଲା ଆଉ ସେ ଗଛର ଡାଳଟିଏ ଭାଙ୍ଗିଦେଲା। ତାପରେ ସେ ଗୋଟିଏ ଗୋଟିଏ କରି ଆହୁରି ଡାଳ ଭାଙ୍ଗିବା ଆରମ୍ଭ କରିଦେଲା।
କିଛି ସମୟରେ ତା ପାଖରେ ବହୁତ ଡାଳ ଥିଲା।
ହଁ, ଏବେ ଠିକ୍ ଅଛି।
ରାମୁ ଶୁଖିଲା କାଠର ଗଣ୍ଠିଲି ଧରି ବଜାରକୁ ଗଲା। ଆଜି ତାର ଆମଦାନୀ 2 ଗୁଣଠାରୁ ବି ବେଶୀ ହେଇଗଲା। ସେ ଖୁସି ହେଇ ଘରକୁ ଫେରିଲା।
ଏଇ ନେ, ପୁରା 25 ଟଙ୍କା।
ଆରେ ୱା, ଆଜି ଏତେ ଟଙ୍କା! ତାହେଲେ ଆଜି ଆମେ କିଛି ଭଲ ଖାଇବା।
ସ୍ତ୍ରୀର ଖୁସି ଦେଖି ରାମୁ ବି ଖୁସି ହୋଇଗଲା। ତା ପରଦିନଠାରୁ ରାମୁ ଶୁଖିଲା କାଠ ଆଉ ଏକାଠି କଲାନି, ଅଥଚ ଗଛର ଡାଳ ଭାଙ୍ଗିବା ଆରମ୍ଭ କରିଦେଲା। ଯେହେତୁ ତା ରୋଜଗାର ବଢ଼ିଯାଇଥିଲା, ସେ ବହୁତ ଖୁସି ଥିଲା। କିଛି ମାସ ପରେ ସେ ଗୋଟିଏ କୁରାଢ଼ୀ କିଣିନେଲା। ଏବେ ସେ ଡାଳ ନୁହେଁ, ଗଛ କାଟିବାକୁ ଲାଗିଲା। ସେ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ଗଛ କାଟୁଥିଲା।
ଏଇ ଗଛ ଠିକ୍ ଅଛି। ଅତି କମରେ 1000 ଟଙ୍କା ତ ନିଶ୍ଚୟ ମିଳିବ।
ଦେଖୁ ଦେଖୁ ଗୋଟିଏ ବର୍ଷ ବିତିଗଲା, ଆଉ ଆବଶ୍ୟକତା ଠାରୁ ବେଶୀ ପଇସା ରାମୁର ଅଭ୍ୟାସକୁ ଖରାପ କରିଦେଇଥିଲା। ଏବେ ତାକୁ ଜୁଆ ଖେଳିବାର ନିଶା ହୋଇସାରିଥିଲା।
ଓହୋ, ମୁଁ ପୁଣି ହାରିଗଲି।
ତା ପରଦିନ ପୁଣି ରାମୁ ଭାବିଲା ଯେ ସେ ଗୋଟିଏ ବହୁତ ବଡ଼ ଗଛଟିଏ କାଟିବ, ଯେଉଁଥିରେ ତାକୁ 2000 ଟଙ୍କା ମିଳିଯିବ। ଆଉ ତାକୁ ଜଙ୍ଗଲରେ ଗୋଟିଏ ବଡ଼ ଗଛଟିଏ ବି ମିଳିଗଲା। ଯେମିତି ରାମୁ କୁରାଢ଼ୀ ଉଠେଇଲା, ସେ ଗଛର ଗୋଟିଏ ଡାଳ ରାମୁର କୁରାଢ଼ୀକୁ ଧରିନେଲା। ଆଉ ପୁଣି ଗଛ କହିବାକୁ ଲାଗିଲା, ତୁ ପ୍ରତି ସପ୍ତାହରେ ଗୋଟିଏ ନା ଗୋଟିଏ ଗଛ କାଟି ଦଉଛୁ, ତତେ କ'ଣ ଲାଗୁଛି ଆମକୁ କଷ୍ଟ ହୁଏନି? କଷ୍ଟ କ'ଣ ମୁଁ ଆଜି ତତେ ଦେଖାଉଛି। ଗଛ ତାର ଅନ୍ୟ ଡାଳ ଦ୍ୱାରା ରାମୁକୁ ଜାବୁଡ଼ି ଧରିଲା।
ମୋତେ କ୍ଷମା କରିଦିଅ, ମୋତେ ଛାଡ଼ିଦିଅ।
ଅନ୍ୟ କାଠୁରିଆ ନିଜ ଘରର ଭରଣ ପୋଷଣ ପାଇଁ ଗଛ କାଟନ୍ତି, ଆଉ ତୁ ଜୁଆରେ ପଇସା ଉଡ଼େଇବା ପାଇଁ ଗଛ କାଟୁଛୁ। ତୋର ତ ଆଜି ମୁଁ ଚିହ୍ନ ବର୍ଣ୍ଣ ହିଁ ଲିଭେଇ ଦେବି। ଗଛ ନିଜର ଅନ୍ୟ ଗୋଟିଏ ଡାଳ ଦ୍ୱାରା ସେ କୁରାଢ଼ୀ ଉଠେଇଲା ଆଉ ସେ ରାମୁ ଆଡ଼କୁ ବଢ଼ିବାକୁ ଲାଗିଲା।
ନା ନା, ମୁଁ ଆଜିଠାରୁ ଆଉ ଗଛ କେବେ କାଟିବିନି। ମୋତେ କ୍ଷମା କରିଦିଅ। ମୋ ପରେ ମୋ ସ୍ତ୍ରୀର କ'ଣ ହବ?
ରାମୁର ଗୁହାରି ଶୁଣି ସେ ଗଛର ମନ ବଦଳିଗଲା। ଏଥରକ ମୁଁ ତତେ ଛାଡ଼ି ଦଉଛି, କିନ୍ତୁ ଆରଥରକ ଜମା ଛାଡ଼ିବିନି। ରାମୁ ଛାନିଆ ହୋଇ ଜଙ୍ଗଲରୁ ଦୌଡ଼ି ପଳେଇଲା। ଏଇ କାହାଣୀଟି ହେଉଛି ନଟବର ଆଉ ତା ପତ୍ନୀ ଶିଳା ବିଷୟରେ। ନଟବର ଗୋଟିଏ ସାଧାରଣ କୃଷକ ଥିଲା, ଯିଏକି ଦିନ ସାରା କ୍ଷେତରେ କଷ୍ଟ କରୁଥିଲା। କିନ୍ତୁ ଶିଳା ତ ପୁରା ପଞ୍ଚାୟତ ଥିଲା, ତାକୁ ଗାଁର ପୁରା ଖବର ରହୁଥିଲା।
ଶୁଣୁଛ, ତୁମ ସାଙ୍ଗ ଜଗନ ନିଜ ସ୍ତ୍ରୀ ପାଇଁ ଗୋଟେ ସୁନାର ହାର ତିଆରି କରିଛି।
ଭଲ ତ।
କଣଟା ଭଲ? ତୁମର ସବୁ ସାଙ୍ଗ ନିଜ ସ୍ତ୍ରୀ ପାଇଁ କିଛି ନା କିଛି ଭଲ ତିଆରି କରୁ ହିଁ ଥାନ୍ତି। ଆଉ ଜଣେ ତୁମେ, ଯିଏକି ମୋ ପାଇଁ ଗୋଟେ ନୂଆ ଶାଢ଼ୀଟିଏ ବି ଆଣିଦେଉନ।
ଏଥରକ ଯଦି ଫସଲ ଭଲ ହେଲା ତ ତତେ ଗୋଟିଏ ନୁହେଁ, ଦୁଇଟା ନୂଆ ଶାଢ଼ୀ ଆଣିଦେବି।
ସତରେ?
ହଁ, ନିଶ୍ଚୟ।
ଏଇଆ ଶୁଣି ଶିଳା ବହୁତ ଖୁସି ଥିଲା। ତା ପରଦିନ ନଟବର ନିଜ ବିଲରେ ପହଞ୍ଚିଲା ଆଉ ହଳ କରିବାକୁ ଲାଗିଲା। ହଠାତ୍ ତା ହଳ କୌଣସି ଜିନିଷରେ ବାଜିଲା।
ଇଏ କ'ଣ?
ନଟବର ଯେତେବେଳେ ସେଠି ଖୋଳିଲା ତ ତାକୁ ଗୋଟିଏ ବାକ୍ସଟିଏ ମିଳିଲା, ଯାହାକୁ ଦେଖି ନଟବର ଭାବିବାକୁ ଲାଗିଗଲା,
ବୋଧେ ଇଏ ଗୁପ୍ତଧନ।
କିନ୍ତୁ ଯେମିତି ନଟବର ବାକ୍ସଟି ଖୋଲିଲା, ତାର ସବୁ ଆଶା ନିରାଶାରେ ବଦଳିଗଲା, କାରଣ ବାକ୍ସଟି ଖାଲି ଥିଲା।
ଏଥିରେ ତ କିଛି ବି ନାହିଁ। ହଉ, ମୁଁ ୟାକୁ ଘରକୁ ନେଇଯାଏ, ଜିନିଷ ରଖିବାରେ କାମ ଆସିବ।
ନଟବର ବାକ୍ସଟିକୁ ଘରକୁ ନେଇଗଲା ଆଉ ସେ ବାକ୍ସରେ ସେ ନିଜ ସ୍ତ୍ରୀର ଦୁଇଟି ଶାଢ଼ୀ ରଖିଦେଲା। ତା ପରଦିନ ଯେବେ ନଟବର ବାକ୍ସଟିକୁ ଖୋଲିଲା ତ ସେଇ ବାକ୍ସଟି ଶାଢ଼ୀରେ ଭର୍ତ୍ତି ହେଇଯାଇଥିଲା।
ଆରେ, ଇଏ କ'ଣ? ମୁଁ ତ ଖାଲି ଦୁଇଟି ଶାଢ଼ୀ ରଖିଥିଲି।
ଆରେ ବାପରେ, ଇଏ ତ ଗୋଟେ କୁହୁକ ବାକ୍ସ। ଆମର ତ ଭାଗ୍ୟ ହିଁ ଫିଟିଗଲା। ଆମେ ଏବେ ବହୁତ ଶୀଘ୍ର ଧନୀ ହେଇଯିବା।
ଆଚ୍ଛା, ଠିକ୍ ଅଛି, କିନ୍ତୁ ମୋତେ ଏବେ ବିଲକୁ ଯିବାକୁ ହବ। ବିଲରେ ପାଣି ଦେବା ଜରୁରୀ।
ନଟବର ନିଜ ବିଲକୁ ଚାଲିଗଲା ଆଉ ଶିଳା ଭାବୁଥିଲା କି ସେ କ'ଣ କ'ଣ କରିବ। ଶିଳା ସେଇ କୁହୁକ ବାକ୍ସରେ ନିଜର ଗୋଟିଏ ସୁନା ଚୁଡ଼ି ରଖିଦେଲା ଆଉ ଅପେକ୍ଷା କରିବାକୁ ଲାଗିଲା। ସନ୍ଧ୍ୟା ହେଲା ପରେ ନଟବର ଘରକୁ ଫେରିଆସିଲା ଆଉ ସେ ଦେଖିଲା ଯେ ପୁରା ଘର ସକାଳ ଭଳି ହିଁ ମଇଳା ହିଁ ଅଛି।
ଶିଳା, ଇଏ କ'ଣ? ତୁ ଘରେ ଝାଡ଼ୁ ବି କରିନୁ ଆଉ ଏ ପର୍ଯ୍ୟନ୍ତ ଚୁଲି ବି ଲଗେଇନୁ।
ସେ ମୁଁ ଅପେକ୍ଷା କରିଥିଲି କି କେତେବେଳେ ମୋର ଗୋଟେ ଚୁଡ଼ି ବହୁତ ଚୁଡ଼ିରେ ପରିଣତ ହେଇଯିବ।
ଯେତେବେଳେ ନଟବର ବାକ୍ସଟିକୁ ଖୋଲିଲା ତ ପୁରା ବାକ୍ସ ସୁନା ଚୁଡ଼ିରେ ଭର୍ତ୍ତି ହୋଇଯାଇଥିଲା। ନଟବର ପୁରା ବାକ୍ସକୁ ଚାଦର ଉପରେ ଓଲଟାଇ ଦେଲା।
ଏତେ ସୁନା ଆମକୁ ଜୀବନ ସାରା ଆରାମରେ ବିତେଇବା ପାଇଁ ଯଥେଷ୍ଟ। ଏବେ ମୁଁ ତୋର ଲୋଭକୁ ଆଉ ବଢ଼ିବାକୁ ଦେଇପାରିବିନି। ଆଜି ତୁ ସୁନା ଲୋଭରେ ଘରର କିଛି କାମ କରିନୁ।
ନଟବର ଗୋଟିଏ ହାତୁଡ଼ି ନେଲା ଆଉ ସେ ବାକ୍ସଟିକୁ ଭାଙ୍ଗିଦେଲା।
ହଁ, ଆରେ ନା ନା!
ନଟବର ବାକ୍ସ ନୁହେଁ, ନିଜ ସ୍ତ୍ରୀର ବଢ଼ି ଚାଲିଥିବା ଲୋଭକୁ ଭାଙ୍ଗିଲା। କାରଣ ଲୋଭ ପାଇଁ ଶିଳା ସବୁ କିଛି ଭୁଲି ଯାଇଥିଲା, ଏମିତିକି ନିଜ ଘରକୁ ମଧ୍ୟ।